ମୋ ସ୍ତ୍ରୀ କି ଦେଖ ଗାଇସ୍, ମୋ ସ୍ତ୍ରୀ ଦେଖନ୍ତୁ କେମିତି ହଉଛି।
ଆସିଛି କଣ ପାଇଁ? ନ ଦେଖିନା ଯିବି ଯଦି।
ଯିବା ଠିଆ ହେଇଛୁ, ଗୋଟେ କେସ୍ ହେଇଗଲା। କେସ୍ ହେଇଗଲା କ'ଣ କି ଆଗରେ ପୋଲିସ ଚେକିଂ କରୁଛି, ଆମ ପାଖରେ ହେଲମେଟ୍ ନାହିଁ। ସେ ଲୋକ ଗୋଟେ ଗଲେ, କହିଲେ ହେଲମେଟ୍ ଧରୁନାହାନ୍ତି ଭାଇ, ଆପଣ ଯାଆନ୍ତୁ। ମଦ ଯୋଉ ଇଲେକ୍ସନ ଆଇଲାଣି ତ ମଦ ଆଉ ଟଙ୍କା ଧରା ହଉଛି, କାର ମାନଙ୍କୁ ସବୁ ଅଟକଉଛନ୍ତି, କିନ୍ତୁ ତଥାପି ଶଳା ଖାଲି ଜିଦ୍ଦି କରୁଛି ସବୁ ଜିନିଷ ନବ ବୋଲି। ନଙ୍ଗୁକୁ ନଙ୍ଗୁ ଖାଲି କହୁଛି ସବୁ ଜିନିଷ ନେବି, କିଛି ଛାଡ଼ିବିନି, ସବୁ ଜିନିଷ। ଆବେ ଏଇଟା 5 ଟଙ୍କିଆ ମାଲ, ଏଇଠି 5 ଟଙ୍କିଆ ମାଲ ଅଛି କ'ଣ ଦେଖ, ହରେକ ମାଲ 5 ଟଙ୍କା। Hi guys, good morning, welcome to my new vlog. ଆଜି ବହୁତ ଦିନ ପରେ ବ୍ଲଗ୍, ଦୀର୍ଘ 3-4 ଦିନ ପରେ ଆଜି ବ୍ଲଗ୍ ସୁଟିଂ ହେଉଛି। ଲାଷ୍ଟ ବ୍ଲଗ୍ ଆମର 99 ବ୍ଲଗ୍ ଦେଖିଥିଲେ ଆପଣମାନେ, ଅବି ଯାଇ ଦେଖିନାହାନ୍ତି। 99 ଟଙ୍କାରେ ଏମିତିଆ ଜିନିଷ ସବୁ ମିଳୁଛି ଶସ୍ତାରେ। ଜଲ୍ଦି ଯାଇକି ଆମ ବ୍ଲଗ୍କୁ ଭିଜିଟ୍ କରନ୍ତୁ। ଆ ପୂର୍ବ ବ୍ଲଗ୍ ଆପଣ ଦେଖିବାକୁ ପାଇବେ, 99 ବ୍ଲଗ୍ ମାନେ ଦେଖିଥିବେ, ଯଦି ନ ଦେଖିଥିବେ ତାହେଲେ ଜଲ୍ଦି ଦେଖନ୍ତୁ। 99 ଟଙ୍କାରେ ଘରର ଅଲ୍ ଆଇଟମ୍ ଆଉ ଆପଣଙ୍କର ଦେହର ଯେତିକି ପିନ୍ଧାପିନ୍ଧି ଜିନିଷ ସବୁ 99 ଟଙ୍କାରେ ଅଲ୍ ଆଇଟମ୍। ଯଦି ଭିଡ଼ିଓ ଦେଖିନାହାନ୍ତି ଜଲ୍ଦି ଦେଖନ୍ତୁ। ଆଜି ହେଉଛି ସୋମବାର, ଏଇଟା ଟାଇମ୍ ହେଲାଣି ପୁରା ସକାଳ 9ଟା। ମୁଁ ଆଜ୍ଞା ଶୋଇ ଉଠି କେତେ କାମ ସରିଲାଣି। ଏବେ ଯାଉଛି ଏଇଟା ଟିକେ ବାହାରେ ଟିକେ କାମ ଫାମ କରିବାକୁ। ଆଉ ଆଜି ମୋତେ ଦେଖିବାକୁ ପାଇବେ ଘରେ, କାହିଁକିନା ଆଜି ହେଉଛି, ମୁଁ କହିଲି ବ୍ଲଗ୍ ଷ୍ଟାର୍ଟ ହେଇନଥିଲା 3-4 ଦିନ ହେବ। ମୁଁ କହିଲି ଆଜି କେବଳ ବ୍ଲଗ୍ ଷ୍ଟାର୍ଟ କରୁଛି କ'ଣ ପାଇଁ ନା ଆଜି ଯେହେତୁ ସୋମବାର, ଆଜି ହେଉଛି ଅମାବାସ୍ୟା। ଅମାବାସ୍ୟା ମାନେ ଆମ ଦୋକାନ ବଜାର ବନ୍ଦ। ସେଥିପାଇଁ ମୁଁ କହିଲି ଆଜି ଘରେ ରହିବା, ବ୍ଲଗ୍ଟା ଟିକେ କରିବା। କ'ଣ ତମେ କ'ଣ କରୁଛ ଗୁଗୁ?
ସେ ରେଡି ହେଇଯାଇଛି କହୁଛି।
ଗୁଗୁ, ତମେ ରେଡି ହେଇଗଲଣି? କହିଦିଅ ଗାଇସ୍, ମୁଁ ରେଡି ହେଇଗଲେଣି, କହିଦିଅ, କହିଦିଅ, କୁହ।
କହିଦେ ଗାଇସ୍, ଆପଣମାନେ ତ ମତେ ଦେଖିନଥିବେ, ଆଜି ଦେଖନ୍ତୁ, କହିଦିଅ।
କହିଦିଅ, କହିଦିଅ ଗାଇସ୍, ମତେ ଦେଖନ୍ତୁ, ମୁଁ ଦୁଷ୍ଟ।
କୁହ।
ନଙ୍ଗୁ, ମୁଁ ମାଦ ଖାଇଲି ସକାଳେ, କହିଦିଅ। କିଏ ମାରିଲା ତମକୁ? ସକାଳେ ଉତ୍ପାତ ହଉଥିଲା। ସକାଳୁ କହୁଛି ମାନେ ଗି କରିବାକୁ ବସିଛି, କହୁଛି ଫୋନ ଦେଖିଲେ ଗି କରିବି ନହେଲେ ନାହିଁ। ମାଦ ଖାଇଲା, ତାପରେ ମାଦ ଖାଇ ଗୁଗୁ ମାମି ଗାଧେଇ ପାଧେଇ ତାଙ୍କ ପୁଅ ପାଇଁ ଚକଡ଼ା ଚକଡ଼ି କରୁଛନ୍ତି, ସେ ଖାଇବ ବୋଲିକି। ମୁଁ ଆଜ୍ଞା ଯାଉଛି, 9ଟା ବାଜିଲାଣି ଯେହେତୁ ଗାଧେଇବା। ତା ପୂର୍ବରୁ ଟିକେ ଦାଦାଙ୍କୁ ଜଳଖିଆ ଦେଇକି ପଳେଇ ଆସିବା। ସିଏ ଆଜ୍ଞା ଯିବେ ହସ୍ପିଟାଲ ଆଉ ଟିକେ ଭିତରେ, ତାଙ୍କୁ ଟିକେ ଜଳଖିଆ ଦେଇକି ପଳେଇ ଆଇଲେ ତାପରେ କାମ ସଇଲା। ବ୍ଲକରେ ବନି ରୁହନ୍ତୁ। ଆଜି ରାତିରେ ଆପଣ ଦେଖିବାକୁ ପାଇବେ ଆଜି ଆମେ ଯିବୁ କୁଆଡ଼େ, କଖଡ଼ି ମେଳା ବୁଲିବାକୁ। କୋଉଠି ମେଳା କ'ଣ ସବୁ 4ଟା ବେଳେ ଦେଖିବାକୁ ପାଇବେ। ଖାଲି ବ୍ଲକରେ ବନି ରହିଲେ ହେଲା। ଆଉ ଚ୍ୟାନେଲ ଯଦି ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ କରନ୍ତୁ, ଲାଇକ୍ କମେଣ୍ଟ ସେୟାର କରନ୍ତୁ।
ଦେଖିଥିବେ କଖଡ଼ି ଯାତ୍ରା।
ଆଗକା ଭିଡ଼ିଓ ଦେଖିଥିବେ, ଆର ବର୍ଷ ଦେଖିଥିବେ, ଆର ବର୍ଷ ଦେଖିଥିବେ, ଆପଣ ଭୁଲି ଯାଇଥିବେ, ଆମେ ତ ଭୁଲି ଯାଉଛୁ, ଆପଣମାନେ କୋଉଠି ମନେ ରଖିବେ? ଏବେ ଏଥର ଦେଖିବେ, ବ୍ଲକରେ ବନି ରୁହନ୍ତୁ, ଦେଖିବାକୁ ପାଇବେ। ସୋ ଗାଇସ୍, ଆଜିର ପାଗ ଦେଖନ୍ତୁ, ଅଲଗା ପ୍ରକାର ପାଗ। କାଲିଠୁ ବର୍ଷା ହେଉଛି ଆମର। ଆମ ଇଟିଲି ତରକାରୀ କିଣା ସରିଯାଇଛି, ଏଥର ଯିବା ସେପଟ ଘରକୁ ପଳେଇ ଆଇଲେଣି, ଦାଦାଙ୍କୁ ଦବା, ଦେଇକି ଯିବା ଗାଧେଇବା। ଆସିଯାଇଛି ଏପଟ ଘରୁ। କ୍ୟା ବୋଲତି ହେ କମ୍ପାନୀ?
क्या बोलता है कंपनी? भुत्ता अंबानी।
ଆଉ ଗୋଟେ ପାଗଳା କଣ ଗାଧେଇ ପାଧେଇ ପଇଲୁଣି ଆଜି? କୋଡ଼ିଆ ଶୋଇଆ ଲୋକ। 9ଟା 15 ହେଲାଣି, ଆଜି ଯିବନି କି? ଦେ ଖାଇବାକୁ ଦେ।
ମୁଁ ଟିକେ ଗୁଗୁ ଅଭିକା ଛାଡ଼ିଦେ।
ହଁ, ତୋରି ସାଙ୍ଗେ ରହିକି ସେ ଉତ୍ପାତ ହଉଛି। ହଁ, ଏଇ ତାକୁ ସବୁ ଶିଖଉଛି ତୁ ତା ସବୁ ଖାଲି ତୁ ଆଜି ସକାଳୁ ପିଟିଛି ଯେ ତାକୁ ପିଟିଛି ପୁରା।
ଜାଣି ଛାଡ଼।
ହଁ, ଉତ୍ପାତ ହଉଛି। ସୋ ଗାଇସ୍, ଆଜ୍ଞା ଟାଇମ୍ ହେଲାଣି 10ଟା। ଫାଇନାଲି ମୁଁ ଗାଧେଇ ପାଧେଇକି ରେଡି। ଆଉ ଜଳଖିଆ ସେପଟେ ଦାଦାଙ୍କୁ ଦେଇକି ପଳେଇ ଆସିଥିଲି, ସିଏ ବି ଖାଇକି ହସ୍ପିଟାଲ ଯିବେନି। ଅବିକା କ'ଣ କାଣ୍ଡ ହେଇଛି, ମୁଁ ଗାଧେଇ ପାଧେଇ ରେଡି ହେଇ ମୋ ହାଫ୍ ପ୍ୟାଣ୍ଟ ପାଉନି। ମୋ ସ୍ତ୍ରୀ ହାଫ୍ ପ୍ୟାଣ୍ଟ।
ତମେ କଣ କରୁଛ?
ମୁଁ କଣ କଲି ଭାଇ?
ରଖିଥିଲି।
ପୁରା ପିଟିକି ଲମ୍ବେଇ ଦେବି। ମୋ ହାଫ୍ ପ୍ୟାଣ୍ଟ ଖୋଜିକି ଭାଗ। ଏ ଚଡ଼ିଟା ପଡ଼ିଯାଇଛି, ଉଠେଇଦେଲୁ, ଉଠେଇଦେଲୁ।
ବଡ ଆମ୍ବ ପଡିଛି।
ବଡ଼ ଆମ୍ବ ପଡ଼ିଛି ଆମର। ହଉ ଠିକ ଅଛି। ମୋ ହାଫ୍ ପ୍ୟାଣ୍ଟ ମୋ ସ୍ତ୍ରୀ କୋଉଠି କାହାକୁ ଦେଇଦେଇଛି? କାହାକୁ ଦେଇଛୁ ବେ?
ମୁଁ କଣ?
କାହାକୁ ଦେଇଛୁ? ହେଇଲୋ, ଏଇ ଦେଖନ୍ତୁ। ସୋ ଗାଇସ୍, ମୋ ହାଫ୍ ପ୍ୟାଣ୍ଟର ଅବସ୍ଥା ଦେଖନ୍ତୁ, ହେଲା କାହା ବାରିରେ ଯାଇ ଉଡ଼ି ପଡିଛି। ଏସବୁ କାହା କାମ? ମୋର ପିନ୍ଧିବାକୁ ପାଉନି। ମୋ ସ୍ତ୍ରୀ ନାଇଁ କୁଆଡ଼େ ଫୋପାଡ଼ିଛି ଜଙ୍ଗଲ ମଙ୍ଗଲ ଆଡ଼େ। ଇଡୋ ହାରାମି ସେ ଗେଣ୍ଡା ଶଳା। ମୁଁ ଖୋଜୁଛି ଭାଇରେ, ମୁଁ ଚାରିଦିଗ ଖୋଜି ସାରିଲିଣି, ମେରା ହାଫ୍ ପ୍ୟାଣ୍ଟ କିଧର ଗଇସ୍? ଦେଖିଲା ବେଳକୁ ମୁଁ ହାଫ୍ ପ୍ୟାଣ୍ଟ ଯାଇ କୋଉ ଜଙ୍ଗଲରେ ପଡିଛି। ଯା ତାକୁ ଆଉଥରେ ଧୋଇକି ଶୁଖା।
ଯାଇଥିଲି, ଉଡ଼ି ଯାଇଛି।
ଆଉ ଏଠି କାହିଁ ଶୁଖା? ତୋର ଏମିତିଆ ସବୁ କାମ, ଏଠି ଶୁଖିବା ଜାଗା ମିଳୁନି ତୋତେ, ଏଠି ପୁଣି ତୁ ମୋ ହାଫ୍ ପ୍ୟାଣ୍ଟ ଏଗାର ଶୁଖେଇବୁନି ଇଆଡ଼େ ସିଆଡ଼େ।
ଭିତରେ ତମେ ଶୁକେଇବ।
ହେଲା, ଇଆଡ଼େ ସିଆଡ଼େ ଶୁଖଉଛି ଶଳା। ହସ ଗାଇସ୍, ଚାଲନ୍ତୁ ଅବିକା ଆମେ ମନ୍ଦିର ଯିବା। ଗୁଗୁ ଆଉ ମୋ ମା ମନ୍ଦିର ଯାଇଛନ୍ତି, ଚାଲି ଚାଲି ଯାଇଛନ୍ତି। ତାଙ୍କୁ ମନ୍ଦିର ଯିବା, ନେଇକି ଆସିବା। କୋଉଠି ଆମ୍ବ ପଡ଼ିଛି ଆମର? ଇ ଶଳା, କେଡ଼େ ବଡ଼ ଆମ୍ବଟା ବି ଆମର ପଡ଼ିଯାଇଛି। ସୋ ଗାଇସ୍, ଆମର ବଡ଼ ଆମ୍ବ ପଡ଼ିଛି। ରବେ, କାହିଁ ହଲଉଛୁ? ଫୋକସ୍ କରିବାକୁ ବି ଟିକେ ଦଉନି ମୋ ସ୍ତ୍ରୀ। ସୋ ଗାଇସ୍, ଦେଖୁଛନ୍ତି ଆମ୍ବଟା? ଏ ଦେଖ ତ ଆମ୍ବଟା ପଡ଼ିଛି। ସବୁ ଆମ୍ବ ପୋଛି ନେଲେଣି, କିଛି ଆଉ ଆମ୍ବ ନାହିଁ। ଗୋଟିଏ ପଡ଼ିଛି, ଦେଖିବା କେମିତି ପଡ଼ିଛି। ବା ସେ ଯୋଉ ବାହାରେ ଏଇଠି ଧୋଇଦେ, ସେ ତ କଚା ହେଇଥିଲା, ଧୋଇଦେ, ଖାଲି ଧୋଇଦେ, ପ୍ୟାଣ୍ଟଟା ଭଲରେ ଧୋଇକି ଶୁଖେଇ ଦେ। ସେ ହଉ ଯା କାଚ ତାହେଲେ। ଅଇକା ମୁଁ ଯାଉଛି ମା ଭୁଆଶୁଣୀଙ୍କ ମନ୍ଦିର, ଯୋଉଟା କି ନଈ ପଠା ଭିତରେ ଅବସ୍ଥିତ। ଗୁଗୁ ଆଉ ମୋ ମା ଚାଲି ଚାଲି କୁଆଡ଼େ ପଳେଇଲେଣି। ମୁଁ ଭାବିଲି ଏତିକି ବାଟ ଆସିଥିବେ, ଦେଖିଲା ବେଳକୁ ସେ କେତେ ବାଟ ପଳେଇଲେଣି। ଗାଡ଼ିରେ ଆସିଥାନ୍ତେ, କିନ୍ତୁ ଗୁଗୁ ଜିତି କଲା, କହିଲା ଚାଲି ଚାଲି ଯିବା, ଚାଲି ଚାଲି ଯିବା। ସେଥିପାଇଁ ମମି ତାକୁ ଚାଲି ଚାଲି ନେଇକି ଆଇଛି। କୁଆଡ଼େ ଗଲେଣି, କେତେ ଦୂର ପହଞ୍ଚି ଗଲେଣି। ଶଳା କଣ ଦେଖାଯାଉନାହାନ୍ତି? କଣ ମନ୍ଦିର ପାଖରେ ପହଞ୍ଚିଗଲେ ଏତେ ଜଲ୍ଦି? କଣ କହିବ ଆଉ? ଏଇଟା ଦେଖୁଛନ୍ତି ତ କେତେ ଘଞ୍ଚ ଜଙ୍ଗଲ। ଆପଣ ଯଦି ଆସିନାହାନ୍ତି, ମା ଭୁଆଶୁଣୀ ମନ୍ଦିର ବିଡ଼ାନାସୀରେ ଅବସ୍ଥିତ, କେବେ ଆସିବେ, ମସ୍ତ ଏରିଆ ପୁରା, ଆରାମସେ ପଠା ଭିତରେ ଆସିବେ, ଅଲଗା ପ୍ରକାର। ଗୁଗୁ ଆଉ ମୋ ମା ସେ ଯାଏଁ ପହଞ୍ଚିଗଲେଣି, ଏତେ ଦୂର ପହଞ୍ଚିଗଲେଣି, ପୁରା ମନ୍ଦିର ପାଖରେ ହେଇଗଲେଣି। ଚାଲନ୍ତୁ ଦେଖିବା, ଯିବା ମନ୍ଦିର ଯିବା, ମନ୍ଦିର ଯାଇକି ଠାକୁରଙ୍କୁ ଦର୍ଶନ କରିବା, ଦର୍ଶନ କରିକି ଆସିବା। ନଙ୍ଗୁକୁ ଆସିକି ପହଞ୍ଚିଗଲାଣି ମନ୍ଦିର ପାଖରେ। I love ମା ଭୁଆଶୁଣୀ ମନ୍ଦିର, I love ମା ଭୁଆଶୁଣୀ। ଦେଖୁଛନ୍ତି, ତମେ ଆସିକି ପହଞ୍ଚିଗଲ? ହାଁ।
ମାଉସୀ ମାନେ କହୁଛନ୍ତି ଖରା ତାକୁ ଚଲେଇ ଚଲେଇକି ଆଣିଛ। ମୁଁ କହିଲି ମଲା ଚାଲୁ।
ଆଉ ଏତିକି ବାଟ କାହିଁ ଗାଡ଼ିରେ ବସିଲ? ମନ୍ଦିର ପଳେଇ ଯାଇଛି, ଚାଲ ପହଞ୍ଚିଗଲେ, ପହଞ୍ଚିଗଲେ, ମନ୍ଦିରରେ ପହଞ୍ଚିଗଲେ। ଓକେ, ଚଲ ଓଲା। ହାତ ଧୋଇଦେବ ଯାଅ, ଏଇଠି ଢିଙ୍କିଆରେ ହାତ ଧୋଇବ। ସୋ ଗାଇସ୍, ଚାଲନ୍ତୁ ଆଜ୍ଞା ମାଆଙ୍କୁ ଟିକେ ଦର୍ଶନ କରିଦେବା, ଦର୍ଶନ କରିକି ଆସିବା। ତାପରେ ଘରେ ଗଲେ ଦାନା ବାଡ଼େଇବା। ପଖାଳ ଭାତ ସହିତ ବରା ରଖିକି ଆଇଛି, ପେଟେ ଖାଇବି। ଆଜି ଯେହେତୁ ଦୋକାନ ବନ୍ଦ ମୋର, ପୁରା ପେଟେଇକି ରହିବି ଆଉ ଅଲଗା ପ୍ରକାର ଫିଲିଂ ନେବି। ଆଉ ନମ ନମ କଲ। ପ୍ରଭୁ ହେ ପ୍ରଭୁ ସଙ୍କଟ ମୋଚନ। ନମ ନମ କର। ମା। ସୋ ଗାଇସ୍, ଫାଇନାଲି ଆମେ ଏକା ମନ୍ଦିର ଯାଇକି ପଳେଇ ଯାଇଛୁ। ଆଉ ଦେଖିଲେ ତ କେତେ ସୁନ୍ଦର ମନ୍ଦିର। ଯଦି ଆପଣ ଯାଇନଥିବେ, ବିଡ଼ାନାସୀରେ ମା ଭୁଆଶୁଣୀ ମନ୍ଦିର। ଶଳା ଗୁଲୁଗୁଲା ସିନ୍ଦୁର ନେସି ସାରିଲାଣି ସବୁ।
ନାକରେ ବି ନେସିଥିଲା, ପୋଛିଲି।
ଏ ମୋ ପ୍ୟାଣ୍ଟରେ ଦେଖୁନ ଲଗେଇ ଦେଇଛି ଚାରିଆଡ଼େ। ଗୁଲୁଗୁଲା ବନ୍ଧୁକୁ ଧରିଛି। ଇ ଢୋ କରିଦେବି, ଢୋ କହିଦେ। ଗାଇସ୍, ମୁଁ ଆପଣଙ୍କୁ ଢୋ କରିଦେବି କହିଦିଅ। ଆଉ ଆମର ଆଜ୍ଞା ବ୍ରେକଫାଷ୍ଟ ଅଛି ପଖାଳ ଭାତ, ତା ସହିତ ବରା। ମୁଁ ଆଜ୍ଞା ଟିକେ 2-4 ଦିନ ହବ ପଖାଳ ଭାତ କାହିଁକି ଖାଉଛି ନା, ଯୋଉ ଖରା ହେଉଛି ଅଲଗା ପ୍ରକାର। କାଲିଠୁ କାହିଁକି ନା ପାଗ ଟିକେ ଖରାପ ଅଛି, ବର୍ଷା ହେଉଛି, କିନ୍ତୁ ଯୋଉ ଖରା ହେଉଛି ମାନେ ପଖାଳ ଭାତ ଖାଇଦେଲେ ପେଟ ଟିକେ ଥଣ୍ଡା ରହିବ। ସେଥିପାଇଁ ଟିକେ ପଖାଳ ସିଜିନ୍ ଚାଲିଛି ମୋର ଆଜ୍ଞା। ଆଉ ପଖାଳ ଭାତ ପଳେଇ ଯାଇଛି, ପଖାଳ ଭାତ ବରା ବାଡେଇ ଦବା, ବାଡେଇ ଦେଇକି ତାପରେ ଦେଖିବା ଆଗକୁ କ'ଣ କରିବା। 11ଟା ବାଜିବ। ଗାଇସ୍, ଅବିକା ଟାଇମ୍ ହେଲାଣି ଦିନ 1। ଆଉ ଅବିକା ରୋଷେଇ ଫୋଷେଇ ଫାଇନାଲି ସରିଲାଣି। ଆଜିର ଆଇଟମ୍ ମୁଁ ଆଉ ଆପଣଙ୍କୁ ଦେଖିବାକୁ ଭୁଲି ଯାଇଥିଲି, ଦେଖିବାକୁ ଭୁଲି ଯାଇଥିଲି, ଦେଖେଇ ନାହିଁ ତ ଆଉ ହେଲା। ଆଜି ଆଇଟମ୍ରେ ଆଜି ଯେହେତୁ ସୋମବାର, ଆଜିକା ଆଇଟମ୍ ସବୁ ଦେଖନ୍ତୁ ପ୍ୟାକିଂ ହେଇଗଲାଣି ଦାଦା ଦାଦିଙ୍କ ପାଇଁ, ମମି ହେରିକା ପ୍ୟାକିଂ ହେଉଛି। ସୋମବାର ଯେହେତୁ ଆଜି ହେଇଛି ଡାଲମା, ତାପରେ କାନିକା, ତାପରେ ଉଷୁନା ଭାତ, ତାପରେ ଦହି ବାଇଗଣ, ତାପରେ ଆମ୍ବ ଖଟା। ହେଲା, ଏତିକି ଆଇଟମ୍ ଆମର ସବୁ ହେଇଛି ଆଜି, ଯେହେତୁ ଆଜି ହେଉଛି ସୋମବାର। କ'ଣ ହେଲା? କ'ଣ ଏ କହିଲୁ?
ଯୋଉ 5 ଟଙ୍କା ହେଲେ ପଳେଇଲେ ନା ବାଥରୁମ।
ହୁଁ।
ଗାଇସ୍, ଫାଇନାଲି ଆଜ୍ଞା ଗୁଗୁ ଖାଇସାରିଲାଣି। ଗୁଗୁ ଖାଇସାରିଲା ପରେ ଆମର ଖାଇବା ପାଳି। ଆଉ ଆମର ଆଜି ଯେହେତୁ ସୋମବାର, ଆଜି ମୁଁ ବହୁତ ଦିନ ପରେ କାନିକା, କାହିଁକିନା ମୁଁ ଅରୁଆ ଖାଏନି, ଛାଡ଼ି ଦେଇଛି ଅରୁଆ ଖାଇବା। ଆଜି ବହୁତ ଦିନ ପରେ ଟିକେ କାନିକା ଖାଇବି। ମୁଁ ତ ଭାଇ ବେଶୀ ଖାଇବାର ନାହିଁ, ମୁଁ କମ୍ ଭାତ କମ୍ ଖାଏ, ରୁଟି ହେଲେ ରୁଟି ବି କମ୍ ଖାଏ, ତିନି ପଟରୁ ଅଧିକା ଖାଏନି, ଭାତ ବି କମ୍ ଖାଏ। ଏଇ ଗୁଗୁ ଲଙ୍କା ନଉନ, ଲଙ୍କା ଖାଇବା ନେଇ ବାବୁ।
ଜିରା ଲଙ୍କା ଗୁଣ୍ଡ ପକେଇ।
ଆଚ୍ଛା, ଆଉ ଗୁଗୁ ଆମେ ଜିରା ଗୁଣ୍ଡ ପକେଇଛନ୍ତି ଦେଖନ୍ତୁ ଡାଲମାରେ। ମୋର ବି ଦେଖନ୍ତୁ ଜିରା ଗୁଣ୍ଡ ସ୍ପେଶାଲ ଜିରା ଗୁଣ୍ଡ ଡାଲମାର।
ପିତା ଲାଗୁଛି।
ପିତା ଲାଗୁଛି, ପିତା ବାଇଗଣ ଦହି ବେକାର।
ବାଇଗଣ ଥିଲା।
ଏ
ପିତା ଲାଗୁଛି।
ଆମର ହେଇଛି କାନିକା, ଆମ୍ବ ଖଟା, ଆମ ଗଛରୁ ତୋଳା ହେଇକି ଆମ୍ବ ଖଟା, ତୋଳା ହେଇନି ତ ପଡିଥିଲା, ଆମ୍ବ ଖଟା ହେଇଛି, ଦହି ବାଇଗଣ, ଏଇଟା କଣ?
ଡାଲମା।
ଡାଲମାର ଜିରା ଗୁଣ୍ଡ। ଆଉ ଏପଟେ ମୋ ସ୍ତ୍ରୀ ହେଲା ଅଲଗା ପ୍ରକାର ଦାନା ନଉଛି, କାଳି ଟିକେ ତ ମୋ ସ୍ତ୍ରୀ କାଳି ଦେଖନ୍ତୁ।
ଟମାଟୋ କମ।
ହେଲା, ଆପଣ ଭାବୁଥିବେ ତୋର ସିନ୍ଦୁର ନେସି ହେଇଯାଇଛି। ଆରେ ମୁଁ ଜାଣିଛି ରେ ବାବୁ, ନେସି ହେଇଯାଇଛି। ଆଗେ ଦାନା ନେବି, ତାପରେ ସିନ୍ଦୁର, ତାପରେ ମୁହଁ ଧୋଇବି। ଆଗେ ଖାଇବାଟା ଇମ୍ପୋର୍ଟାଣ୍ଟ, ସିନ୍ଦୁର ନେସି ହେଇଗଲେ କିଛି ଅବଜେକ୍ସନ ନାହିଁ। ମୋର ଏତିକି ଲଞ୍ଚ ଅଛି, ଆମେ ଭିଡେଇ ଦବା ଆଜ୍ଞା, କାନିକା ଡାଲମା ଭିଡେଇ ଦବା, ଭିଡେଇ ଦେଇକି ଟିକେ ରେଷ୍ଟ ନବା। ରାତିରେ ଯିବା କଖଡ଼ି ମେଳା। ଗିଲି ଗିଲି ଗିଲି। ସୋ ଗାଇସ୍, ଗୁଡ୍ ଇଭିନିଂ। ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 8ଟା, ରାତି 8ଟା କୁହାଯିବ, ସନ୍ଧ୍ୟା 8ଟା କାହିଁ କୁହାଯିବ? ପବନ ପବନ ଅବେ ହେ, ଆରେ ଗୁଗୁ ପବନ ଦେଇସ୍ ବାବୁ।
ପବନ ଦଉଛି ତ ସନ୍ଧ୍ୟା।
ହେଲା, ଗୁଗୁ ଆଉ ଗୁଗୁର ବଡ଼ ବାପା ଆଉ ତା ମା ଗଲେଣି ବୁଲିବାକୁ। କୁଆଡ଼େ କୁଆଡ଼େ ଗୁଗୁ ଆମେ ଯାଉଛେ? ଆଠଗଡ଼, ଆଠଗଡ଼ କଖଡ଼ି, ଆଠଗଡ଼ ଧବଳେଶ୍ୱର ଦେଇକି ଯିବେ। କଖଡ଼ିରେ ଆଜି ମେଳା ହେଉଛି। ଆଜ୍ଞା 4-5 ଦିନ ବୋଧେ ମେଳା ହବ, ଯାତ୍ରା ଫାତ୍ରା ହେଉଛି। ସେଠି ଯାଉଛୁ ଆମେ ବୁଲିବାକୁ। ସେଠି କାହିଁକିନା ଆମର ଯୋଉ କ୍ୟୁଟ୍ ବୟ ମାନସ ନୁହଁ, ତାର ମାମୁଁ ଘର, ସେଥିପାଇଁ ସିଏ ଆଗରୁ ଯାଇକି ସେ ମାମୁଁ ଘର ତାର ପେଟେଇକି ରହିଛି। ଆଉ ଆମେ ପ୍ରତିବର୍ଷ ଯାଉ ମେଳା ଦେଖିବାକୁ। ସେଠି ମେଳା ଫେଳା ବଢ଼ିଆ ମେଳା ପଡ଼େ, ଆଉ ଜିନିଷପତ୍ର ବି ଶସ୍ତା ମିଳେ। ଏଇ ଯେଉଁ କାନର ମାନର ରିଙ୍ଗ, କ୍ଲିପ୍, କଙ୍କଡ଼ା କ୍ଲିପ୍, ରବର ବ୍ୟାଣ୍ଡ, ଏସବୁ ବଢ଼ିଆ ଶସ୍ତାରେ ମିଳେ। ସେଥିପାଇଁ ଆମେ ଯାଉଛୁ ଆଜ୍ଞା ମେଳା ବୁଲିବାକୁ। ଆପଣମାନେ ଖାଲି ବ୍ଲଗ୍ରେ ବନି ରହିଲେ ହେଲା। ଚାଲନ୍ତୁ ଯିବା ମେଳା ବୁଲିବାକୁ। ଗାଡ଼ିରେ ତେଲ ପକେଇବା, ତେଲ ପକେଇକି ଯିବା। ସୋ ଗାଇସ୍, ଯିବା ପୂର୍ବରୁ ଏଇଟା ଟିକେ ଗାଡ଼ିରେ ତେଲ ପକେଇବା। ଏଇ ଶଳା ଟାଙ୍କିରେ ଏତେ ଭିଡ଼ ରେ ବାବୁ, ଏ ଶଳା ଟାଙ୍କିରେ ପ୍ରବଳ ଭିଡ଼ ହଉଛି। ଗୁଗୁ ଏଇଠି ବଇଛି। ଏଇ ନା ଗୁଗୁ, ଗୁଗୁ ଏଇଠି ବଇଛି। ଆମେ ଗାଡ଼ିରେ ତେଲ ପକେଇକି ଆସିବା। ସୋ ଗାଇସ୍, ଫାଇନାଲି ଆମ ଗାଡ଼ିରେ ଆଜ୍ଞା ତେଲ ପଡ଼ିଯାଇଛି। ଏଥର ଆମେ ଚାଲିଲୁ ରାତି 8ଟାରେ ମେଳା ବୁଲିବାକୁ, ସିଏ ବି ପୁଣି ଆଠଗଡ଼। ଦେଖନ୍ତୁ ଆମର ନବୀନ ବାବୁଙ୍କ ଦୟାରୁ କେତେ ସୁନ୍ଦର ବ୍ରିଜରେ ଲାଇଟ୍ ଜଳୁଛି। ହେଲା, ଦେଖୁଛନ୍ତି ଧବଳେଶ୍ୱର ବ୍ରିଜ କେତେ ସୁନ୍ଦର। ଆମେ ଚାଲନ୍ତୁ ଏକା ଯିବା। ଗୁଗୁ ଆଉ ଗୁଗୁ, ତା ବଡ଼ ବାପା, ତା ବଡ଼ ମା, ସେମାନେ ପଛରେ ଆଉଛନ୍ତି ଗୋଟେ ଗାଡ଼ିରେ, ଆଉ ଗୁଗୁ ଆଉ ଗୁଗୁ ମାମି ଆମେ ଗୋଟେ ଗାଡ଼ିରେ। ଚାଲନ୍ତୁ। ସୋ ଗାଇସ୍, ବୁଲିବାକୁ ତ ଆଇଥିଲୁ, ଅଧା ବ୍ରିଜ ପାଇଁ ଠିଆ ହେଇଛୁ, ଗୋଟେ କେସ୍ ହେଇଗଲା। କେସ୍ ହେଇଗଲା କ'ଣ କି ଆଗରେ ପୋଲିସ ଚେକିଂ କରୁଛି, ଆମ ପାଖରେ ହେଲମେଟ୍ ନାହିଁ। ସେ ଲୋକ ଗୋଟେ ଗଲେ, କହିଲେ ହେଲମେଟ୍ ଧରୁନାହାନ୍ତି ଭାଇ, ଆପଣ ଯାଆନ୍ତୁ। ମଦ ଯୋଉ ଇଲେକ୍ସନ ଆଇଲାଣି ତ ମଦ ଆଉ ଟଙ୍କା ଧରା ହଉଛି, କାର ମାନଙ୍କୁ ସବୁ ଅଟକଉଛନ୍ତି, କିନ୍ତୁ ତଥାପି ଶଳା ଆମ ପାଖରେ ହେଲମେଟ୍ ନାହିଁ। ଯଦି ଭାଗ୍ୟରେ ପଡ଼ିଗଲା ଆମକୁ ଧରି ପକେଇଲେ ଗଲା ବେଳା ଖରା। ସେଥିପାଇଁ ମୁଁ ଅଧା ବ୍ରିଜରେ ଠିଆ ହେଇଛି, କ'ଣ କରିବି, କେମିତି ଯିବି ବୋଲି ଭାବୁଛି, ଯିବି ନା ଘରକୁ ପଳେଇବି। ଭାଇ କିନ୍ତୁ ହେଲମେଟ୍ ଆଣିଛି, ସେଥିପାଇଁ ମୁଁ କହିଲି ତୁ ନହେଲେ ଯା, ଦେଖ କ'ଣ ହେଉଛି, ତାପରେ ମୋତେ କହିବୁ। ଆଉ ଆମେ ସ୍ୱାମୀ ସ୍ତ୍ରୀ ଭକୁଆ ହେଇକି ଠିଆ ହେଇଛୁ ଅଧା ବ୍ରିଜ ଉପରେ। କ'ଣ କରିବା, କ'ଣ କରିବା ଆମେ, ଆଉ କେମିତି ଯିବା? ସୋ ଗାଇସ୍, ଫାଇନାଲି ଆସି ଆମେ ମେଳାରେ ପହଞ୍ଚି ଯାଇଛୁ। ଆଉ ଯୋଉ ଗାଡ଼ି ଆମକୁ ଧରିଥିଲା, ଧରିଥିଲା ମାନେ କ'ଣ, ରୁହ ରୁହ ରୁହ, ତାର ଡୋରଟା ଭିତରେ ପୁରେଇଲୁ, ଡୋର ଭିତରେ ପୁରେଇଲୁ। ହେଲା, ଯୋଉ ଆମେ ପୁଣି ହେଲମେଟ୍ ଯୋଗାଡ଼ ଫୋଗାଡ଼ କରି ଗୋଟେ ଧାର ଆଣି ହେଲମେଟ୍ ବ୍ରିଜ୍ କ୍ରସ୍ କଲୁ, ତାପରେ ପୁଣି ହେଲମେଟ୍ ରିଟର୍ନ କଲୁ, ତାପରେ ପୁଣି ଆସିଲୁ। ଆଜ୍ଞା ଚାଲନ୍ତୁ ମେଳା ଯିବା। ଫାଇନାଲ ତ ମେଳାରେ ପହଞ୍ଚିଗଲୁ, ଆଗକୁ ଯିବା। କ'ଣ ହେଲା ହେଲା, ଆସ। ଏଥର ଟିକେ ବଡ଼ ପଡ଼ିଛି ବୋଧେ। ହଁ, ଟିକେ ବଡ଼ ଭଳିଆ ପଡ଼ିଛି। ଏଇଗଲା ବଡ଼ ବଡ଼ ପଡ଼ିଛି। ଏଇଟା ଗୋଟେ ନୂଆ ପଡ଼ିଛି ବେ, ଏମିତି ଭିତରେ ପଶିକି ଭୁଲ ଭୁଲିଆ ଭଳିଆ। ହଁ।
ସିଆଡ଼େ ବି ପଡେନି।
ଏଠି ତ ପଡ଼େନି ବୁଲବୁଲିଆ। ଲେଜର ଲାଇଟ୍। ଆମେ ଆଜ୍ଞା ଆସି ଯାଇଛୁ ତ ମେଳା ବୁଲିବାକୁ। କେତେ ବଢିଆ ଦୋଳି ମୋଳି ପଡ଼ିଛି। ଏଥର ଟିକେ ବଡ଼ ଆକାରରେ ହେଇଛି। ଆଉ ଲୋକ ଦେଖୁଥିବେ, ଏ ଲୋକ।
ବଡ଼ ପକେଇଛନ୍ତି। ବାବା ଲୋ, ଭିଡ଼ କେତେ ଲୋକ! ହଁ, ଏଇପଟେ। କଣ ସ୍ମେଲ ହଉଛି, ପୋଡ଼ା ପୋଡ଼ା ଟାଇପ। 50, 50, 50 का माल, फिक्स रेट 50।
ଇଏ କେତେ?
100। ଆସ ଆସ। ଗୁ ଖାଲି ଜିଦ୍ଦି କରୁଛି ସବୁ ଜିନିଷ ନବ ବୋଲି। ନଙ୍ଗୁକୁ ନଙ୍ଗୁ ଖାଲି କହୁଛି ସବୁ ଜିନିଷ ନେବି, କିଛି ଛାଡ଼ିବିନି, ସବୁ ଜିନିଷ। ଆବେ ଏଇଟା 5 ଟଙ୍କିଆ ମାଲ, ଏଇଠି 5 ଟଙ୍କିଆ ମାଲ ଅଛି କଣ ଦେଖ। ହରେକ ମାଲ 5 ଟଙ୍କା। କଣ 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 ନବ? କେମିତି ହଉଛି ଦେଖୁଛନ୍ତି? ମୋ ସ୍ତ୍ରୀ କି ଆସ ଗାଇସ୍, ମୋ ସ୍ତ୍ରୀ ଦେଖନ୍ତୁ କେମିତି ହଉଛି।
ଆସିଛି କଣ ପାଇଁ? ନ ଦେଖିନା ଯିବି ଯଦି।
ଏ ହଉଛି କାଉଲ ବାଉଲ ହେଲା। ଗୁ ଟିଟୋ କିଣିଦେଲ? ଟିଟୋ କିଣିଦେଇଛ? ଟିଟୋ
ଖୋଲିବନି, ଖୋଲି।
ଆଉ କଣ ଦିଅନ୍ତି କି? ଦେବେ ଭାଇ, ଦେ, ସେ ଧରୁଛି ଦେ। ଆବେ ତା ମୁହଁ ସାରା ଲଗେଇ ଚାଲେ।
ଇଆଡ଼େ କଣ କରୁଛୁ?
ସୋ ଗାଇସ୍, ଫାଇନାଲି ଆଜ୍ଞା ଆମେ ମେଳା ବୁଲିକି ପଳେଇ ଆଇଛୁ। ଟାଇମ୍ ହେଲାଣି ରାତି 10:30। ଆଉ ଛୋଟ ମୋଟ ସପିଂ। ଏ ଗୁଗୁର ଗେମ୍ ଗେମ୍, ଆଉ ଗୁଗୁ ଅମିର ହାତ ଚାପି ହେଇଗଲା, ଉଛୁଳୁଥିଲା ଆସିକି ଗେମ୍।
ଖୋଲିଲି, ସେ ଚାପି ହେଇଗଲା ସେ ଯୋଉ।
ତୁ ଖୋଲିଲୁ, ତୁ ଚାପି ଗଲୁ, ତୋର ତ ଆଉ କି ଆଉ କାହାର କଣ କାହାର କିଛି।
କେତେ ଜୋର ଚାପି ହେଇଗଲା ଯେ ବ୍ଲଡ ବାହାରିଗଲା, ଫୁଲିଗଲା।
ତ ଖୁସିର କଥା। ହଁ, ଆଉ ଗୁଗୁ ମମିର ଛୋଟ ମୋଟ ସପିଂ ହେଲା। ଯେହେତୁ ଆମେ ସାଂସାରିକା ଲୋକ, ସେଥିପାଇଁ ଝାଡୁ, ଗୋଡ଼ ପୋଛା, ବାସନ ମଜା, ସ୍କଚ, ଏଇ ସବୁରେ ଜୀବନ ଚାଲିଗଲା। ଆଉ ଗୋଟେ ଦିଟା ମୋ ନଙ୍ଗୁ ପୁଅର ନଙ୍ଗୁ ଜିନିଷ, ଆଉ କଣ ହେଲା, ଏତିକି ତ କାମ, ଆଉ କଣ। ଆଉ ଆମେ ମେଳାରୁ କଣ ଆଣିପାରିବା? ଏଇ ଟିକିଲି, ଆଇଲାଇନର ହେଲା, ଏଇଟା ଯୋଉ ଆମର ଟିକେ ଗଲୁ ହଉଛି ବୋଲି ଏ କୁଣ୍ଡେଇବା ପାଇଁ ଗଲୁ ହଉଛି, ଗଲୁ ମାରିବା ପାଇଁ। ଏଇଟା ଗୋଡ଼ର ଗଲୁ ମାରନ୍ତି ଏଇଟା, କିନ୍ତୁ ମୁଁ ମୋ ଦେହର ଗଲୁ ମାରିବି। ହେଲା, 5 ଟଙ୍କାରେ ମିଳିଯିବ ଏ, 5 ଟଙ୍କା। ଆଉ କଣ ଦେଖୁନାହାନ୍ତି, ଇଏ ସ୍କଚ୍ ବି ଚାରିଟାକୁ 20 ଟଙ୍କା, ଗୋଟା 5 ଟଙ୍କା ଲେଖା ହେଲା। ଆଉ ଗୋଟେ ମନି ପର୍ସ କେବେଠୁ ଚିରି ଯାଇଥିଲା ମୋର, ପୁରା ଭିକାରୀ ଭଳିଆ ହେଇଯାଇଥିଲି, ଗୋଟେ ମନି ପର୍ସ ବି ଗୋଟେ ନେଇଯାଇଛି। ଆଉ କଣ ଛୋଟ ମୋଟ ଜିନିଷ ଏମିତି ସବୁ ଅଛି ଆଉ ହେଲା, ଏଇଭଳିଆ ଜିନିଷ। ଆଉ କଣ କିଣିବ ଜିନିଷ? ଆଉ ଆଜ୍ଞା ତ 10:30 ହେଲାଣି। ହଉ, ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରିବା, ଗୁଗୁ ଖାଇବ, ତାପରେ ଆମେ ଖାଇବା। ତାପରେ ଖାଇଲା ବେଳେ କ'ଣ ଟିକେ ହେଉଛି ଖାଉଛୁ ଆଜି ଦେଖେଇ ଦେଇକି ବ୍ଲଗ୍ଟାକୁ ଏଣ୍ଡ କରିବା। ଆଉ ଭାଇରେ, ବାଟରେ ଗଲା ବେଳକୁ ପୁଲିସ ଯୋଉ ଭାଇ ଜଗିଥିଲା, ପୁଲିସ ଜଗିଛନ୍ତି କ'ଣ ପାଇଁ ନା ଭାଇରେ, ଭରା ପୁଲିସ ଜଗିଛନ୍ତି କ'ଣ ପାଇଁ ନା ଏଇ ଯୋଉ ଇଲେକ୍ସନ ଆଇଲାଣି ବୋଲି ରେଡ୍ କରିବୁ କ'ଣ ମଦ ଆଉ ପଇସା, ଗାଡ଼ିରେ କାର ମାନଙ୍କୁ ଧରୁଛନ୍ତି। ଆରେ ଲୋକ ଖାଲି କ'ଣ କାରରେ ପଇସା ନେଇକି ଯିବେ? ଆଉ କ'ଣ ମାନେ ଏଇ ଯୋଉ ଇଏ ଯୋଉ ଦିଚକିଆ ଗାଡ଼ି, ବଡ଼ ବଡ଼ ଟ୍ରକରେ ଆଉ ପଇସା ଯାଇପାରିବନି? ସାଲା ଦିମାଗର ଗୁଲୁଗୁଲା କାମ ତାର ଯେତିକି।
ବୁଲେଇବାକୁ ଦଉନୁ।
ସୋ ଗାଇସ୍, ଫାଇନାଲି ଗୁଗୁ ଖାଇସାରିଲାଣି। ଆଉ ଗୁଗୁ ଆସିଲା ପରଠୁ ଯୋଉ ହଇରାଣ କରୁଛି, ଅଲଗା ପ୍ରକାର ହଇରାଣ। ରାତି 11ଟା ବାଜିଲାଣି ଆସିକି ଗୋଟେ ପିଲା ନା ଶୋଉଛି ନା ହଇରାଣ କରିକି ଚାଲିଛି। ଦେଖନ୍ତୁ, ଯେତିକି ଖେଳଣା ଆଣିଥିଲା ସବୁ ଖେଳି ଖାଳି ତାକୁ ସବୁ ଭଙ୍ଗା ରୁଙ୍ଗା ନ ମାନେ ନ ଭାଙ୍ଗିଲା ପର୍ଯ୍ୟନ୍ତ ତା ମନ ଶାନ୍ତି ହବନି। ଗୁଗୁ, ଏଠି ଅନେଇଲ ଇଆଡ଼େ ଗୁଗୁ। ଗୁଗୁ ଆମେ ଏଠି ବସିଗଲେଣି ଖାଇବା ପାଇଁ। ମୋର ବି ଖାଇବାକୁ ପଳେଇ ଯାଇଛି ତାଙ୍କର ମୋର ଖାଇବା। କ'ଣ ହେଇଛି ଆଜି? ସରୁ ଚକୁଳି, ଯୋଉଟାକି ଅରୁଆ ଚାଉଳ ଆଉ ଆମର ନଡ଼ିଆ କୋରା ହେଇକି ହେଇଥାଏ। ଦେଖନ୍ତୁ କେମିତି ଫୋଲ୍ଡିଂ ବାଲା ଚକୁଳି, ସରୁ ଚକୁଳି ସହିତ ବୁଟାଲି ତରକାରୀ, ଅଲଗା ପ୍ରକାର ଆଇଟମ୍। ସରୁ ଚକୁଳି ଆପଣ ଖାଇବେ, ଅଲଗା ପ୍ରକାର ଲାଗିବ, ଅଲଗା, ପୁରା ଅଲଗା। ସରୁ ଚକୁଳି ବୁଟାଲି ତରକାରୀ ଆମର ଆସିଯାଇଛି। ଜଲ୍ଦି ଜଲ୍ଦି ଖାଇବା, ଖାଇକି ଭିଡ଼ିଓକୁ ଏଣ୍ଡ କରିବୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ ନୂଆ ଅଛି ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଆପଣ ବି ଯଦି ଯାଉଥିବେ ବୁଲିବାକୁ ଯିବାକୁ, ତାହେଲେ ଆପଣ ଯଦି କଟକ ପାଖାପାଖି ରହୁଥିବେ, ତାହେଲେ କଖଡ଼ିରେ ମେଳା ପଡ଼ିଛି, ବଢ଼ିଆ ଶସ୍ତା ମେଳା, ଆରାମସେ ବୁଲିକି ଆସିପାରିବେ। ରହୁଛୁ, ଭାଇ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍ରେ। କହିଦିଅ ଗାଇସ୍, ଗୁହ କହିଦିଅ, ପବନ ସୁତ ହନୁମାନ କହିଦିଅ, ବଜରଙ୍ଗ ବାଲି ଜୟ କହିଦେଲ, କହିଦିଅ ଟିକେ, କହିଦିଅ, କହିଦିଅ, ବଜରଙ୍ଗ ବାଲି କି ଜୟ କହିଦିଅ, କହିଦିଅ, କୁହ କୁହ, କହିବନି ତ? ଆଗେ କହିଲେ ବୁଲେଇ ଦେବି। କୁହ, ବଜରଙ୍ଗ ବାଲି କି ଜୟ କହିଦିଅ, କହିଦିଅ। ହଁ, ବୁଲେଇ ଦେବି, କହୁନ କହୁନ, କୁହ କୁହ, ଆଗେ କହିଦିଅ।